ବଲାଙ୍ଗୀର ରେଲୱେ ଷ୍ଟେସନରେ ଗତକାଲି ଏକ ଅଘଟଣ ଘଟିଥିଲା। ଟ୍ରେନ୍ରେ କଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ତେବେ ସୂଚନା ଅନୁସାରେ, ଆରପିଏଫ କାର୍ଯ୍ୟାଳୟ ସମ୍ମୁଖରେ ସମଲେଶ୍ୱରୀ ଟ୍ରେନ୍ ବଲାଙ୍ଗୀର ଷ୍ଟେସନକୁ ପହଞ୍ଚିଥିଲା। ଟ୍ରେନ୍ରେ ଚଢ଼ିବା ବେଳେ ଘସିଯାଇ ଜଣେ ଯାତ୍ରୀଙ୍କ ଅକାଳ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତେବେ ମୃତ ବ୍ୟକ୍ତି ଜଣକ ରାଉରକେଲା ଛେଣ୍ଡ କଲୋନୀର ସୁବ୍ରତ କୁମାର ସାମନ୍ତ ବୋଲି ଜଣାପଡ଼ିଛି। ମୃତକଙ୍କ ଶବ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ସଂରକ୍ଷିତ ରଖାଯାଇଥିବା ବେଳେ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ରେଲୱେ ପୋଲିସ ଓ ମୃତକଙ୍କ ପରିବାରର ଉପସ୍ଥିତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ତାଙ୍କ ବ୍ୟବଚ୍ଛେଦ କରାଯାଇ ଆଖିକୁ ଦାନ କରିଛନ୍ତି ପରିବାର ଲୋକେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ ଲୋକ।
ମୁଁ ହେଲି ଦୁର୍ଯ୍ୟୋଧନ ମାତ, ରାଉରକେଲା ଛେଣ୍ଡରୁ। ଆଉ ଯିଏ ଖରାପ ହେଲେ ସେ ମୋର ସଢ଼ୁର ପୁଅ, ବଡ଼ ପୁଅ।
ଯିଏ ଖରାପ ହେଲେ କିଏ?
ସେଇଠି ଏଠି ବଲାଙ୍ଗୀରରେ ଅଡ଼ିଟର ଥିଲେ।
କେତେ ବର୍ଷ ହେଲା କାମ?
ଏଠି 3 ବର୍ଷ ହେଲା କାମ କରୁଥିଲେ।
ଟିଟଲାଗଡ଼ରେ ବି ଥିଲେ?
ଟିଟଲାଗଡ଼ରେ ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ।
ଏବେ ବାହା ହେଇଥିଲେ?
ଏବେ ଏଇଟା 2.5 ବର୍ଷ ହେଲା ବାହା ହେଇଥିଲେ।
ହଁ, ତ କେମିତି କ'ଣ ହେଲା, କିଛି ସୂଚନା ଆପଣଙ୍କର?
ସେ ଟ୍ରେନରେ ଚଢ଼ୁଥିଲେ, ଚାଲୁଥିଲା ଟ୍ରେନରେ ଚଢ଼ୁଥିଲେ, ସ୍ଲିପ୍ କରିଗଲେ ଆଉ।
ହଁ, ଘରକୁ ଯାଉଥିଲେ?
ଘରକୁ ଯାଉଥିଲେ।
ଏବେ ତାଙ୍କର କିଛି ବଡି ପାର୍ଟସ୍ ଆପଣ ଡୋନେଟ୍ କରିଛନ୍ତି?
I donate କଲୁ, ବାସ୍।
ଡିମାଣ୍ଡ ଅଛି?
ଡିମାଣ୍ଡ ଆମର କ'ଣ କହିବୁ?